ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ନେତୃବୃନ୍ଦ ଆଜି ମୋଟୁ ସୀମାନ୍ତ ଚେକ୍ପଏଣ୍ଟରେ ପହଞ୍ଚି ପ୍ରବାସୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଆଡ଼ମାରାବା, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ, ଜିଲ୍ଲା ବିଜୁ ଯୁବ ଜନତା ଦଳ ଉପସଭାପତି କଣ୍ଟେଶ୍ୱର ପୋଟଲା, ପୌର ପରିଷଦ ବିଜୁ ଯୁବ ଜନତା ଦଳ ସଭାପତି ରାଜୀବ ଲୋଚନ ସିସା, ପୌର ପରିଷଦ ବିଜୁ ଛାତ୍ର ଜନତା ଦଳ ସଭାପତି ଏ ରାଜୁ ରାଓ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସୋସିଆଲ ମିଡିଆ କୋଅର୍ଡିନେଟର ମନୋଜ ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳ ସୋସିଆଲ ମିଡିଆ କୋଅର୍ଡିନେଟର ସୁନୀଲ ସାହୁ, ଜିଲ୍ଲା ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଆଶିଷ ବାଇନ, ବିକେବାଲା, ଦେବାଶିଷ ଦେବନାଥ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ପ୍ରବାସୀମାନଙ୍କୁ କରୋନା ମହାମାରୀକୁ ନେଇ ସଚେତନତା କରିବା ସହିତ ମାସ୍କ ବଣ୍ଟନ କରିଥିଲେ।
ଆଜି ମାଲକାନଗିରି ଜିଲ୍ଲାର ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମୋଟୁଠାରେ ପ୍ରବାସୀମାନଙ୍କ ନିମନ୍ତେ ଆମେ ସ୍ୱଳ୍ପ ମାତ୍ରାରେ ତାଙ୍କ ଖାଦ୍ୟ ସାମଗ୍ରୀ ଆୟୋଜନ କରିଥିଲୁ, ତାଙ୍କୁ ବଣ୍ଟନ କରିଛୁ ଏବଂ ତାଙ୍କୁ ସଚେତନ କରିବା ପାଇଁ ଆସିଥିଲୁ। ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ଭଲ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଓଡ଼ିଶା ସରକାରଙ୍କର ମାଧ୍ୟମରେ ତାଙ୍କୁ ରନ୍ଧା ଖାଦ୍ୟ ବି ଦିଆଯାଉଛି। ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯୁବ ଛାତ୍ର ଜନତା ଦଳ ଏହାକୁ ତଦାରଖ କରିଛନ୍ତି ଏବଂ ସୁଚାରୁ ରୂପେ ପରିଚାଳନା ହେଉଛି। ଆଗାମୀ ଦିନରେ ଯୁବ ଛାତ୍ର ଜନତା ଦଳ ସମସ୍ତ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବ ଏବଂ ଲୋକଙ୍କ ସେବା କରିବାରେ ପ୍ରଚେଷ୍ଟା ଜାରି ରହିବ।
କେତେ ପ୍ରବାସୀ ଅଛନ୍ତି ବର୍ତ୍ତମାନ?
ପାଖାପାଖି 300 ପ୍ରବାସୀ ଅଛନ୍ତି, ଯେଉଁମାନେ ନୂଆପଡ଼ା ଆପଣଙ୍କର କଳାହାଣ୍ଡିରୁ ବାସିନ୍ଦା ଅଟନ୍ତି। ସେମାନଙ୍କୁ ସ୍ଥାନାନ୍ତର କରିବା ନିମନ୍ତେ ଜିଲ୍ଲା ପ୍ରଶାସନର OSRTC ମାଧ୍ୟମରେ ତାଙ୍କୁ ସ୍ଥାନାନ୍ତରଣ କରିବାର ବ୍ୟବସ୍ଥା କରିଛନ୍ତି।
ମାଲକାନଗିରି ଜିଲ୍ଲାରୁ ଆସିଥିଲେ ବିଜୁ ଯୁବକ ଛାତ୍ରମାନେ ଆମକୁ ଶୁଖିଲା ଖାଦ୍ୟ ଦେଲେ ଆଉ ମାସ୍କ ବି ଦେଲେ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।